ଭାଷା ଭିତ୍ତିରେ କୋଟିଆକୁ ଓଡ଼ିଶାରୁ ଅଲଗା କରିବାକୁ ଆନ୍ଧ୍ର ଖେଳୁଛି ଭୟଙ୍କର ଚାଲ। କୋଟିଆର ସବୁ ଗାଁରେ ତେଲୁଗୁ ଫଳକ ମାରିବା ଯୋଜନା ପରେ ଏବେ ଟାର୍ଗେଟରେ ଓଡ଼ିଆ ସ୍କୁଲ। କୋଟିଆ ଛାତ୍ରଛାତ୍ରୀ ଯେମିତି ଓଡ଼ିଆ ସ୍କୁଲ ମାଟି ନ ମାଡ଼ିବେ, ସେଥିପାଇଁ ପ୍ରସ୍ତୁତ କରିଛି ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ। କୋଟିଆରେ ଆନ୍ଧ୍ରର ଦାଦାଗିରିକୁ ନେଇ ଅସନ୍ତୋଷ ବଢ଼ୁଥିବା ବେଳେ ମୁଖ୍ୟମନ୍ତ୍ରୀ ତୁରନ୍ତ ହସ୍ତକ୍ଷେପ କରିବାକୁ ଦାବି କରିଛି କୋରାପୁଟ ବାର ଆସୋସିଏସନ।
କୋଟିଆରେ ତୀବ୍ର ହେଉଛି ଆନ୍ଧ୍ରର ମନମାନି। ଭାଷା ଭିତ୍ତିରେ କୋଟିଆକୁ ଓଡ଼ିଶାରୁ ଅଲଗା କରିବାକୁ ଆନ୍ଧ୍ର ଚଳାଇଛି ଭୟଙ୍କର ଷଡ଼ଯନ୍ତ୍ର। ସ୍ୱାଧୀନତା ଦିବସରେ କୋଟିଆର ସବୁ ଗାଁରେ ତେଲୁଗୁ ଫଳକ ଲଗାଇବା ଯୋଜନା ପରେ ଏବେ ଆନ୍ଧ୍ରର ଆଉ ଏକ ଚାଲ ସାମ୍ନାକୁ ଆସିଛି। କୋଟିଆ ଲୋକଙ୍କୁ ଭାଷା ଭିତ୍ତିରେ ଯୋଡ଼ିବାକୁ ଚାହୁଁଛି ଆନ୍ଧ୍ର। କୋଟିଆ ଛାତ୍ରଛାତ୍ରୀ ଯେମିତି ଓଡ଼ିଆ ସ୍କୁଲ ମୁହାଁ ନ ହେବେ, ସେଥିପାଇଁ ସବୁ ଗାଁରେ ତେଲୁଗୁ ସ୍କୁଲ ଖୋଲିବାକୁ ଆନ୍ଧ୍ର ତରଫରୁ ନିର୍ବାଚିତ ଗଞ୍ଜେଇପଦର ସରପଞ୍ଚ ଜି ଦିବାକର ପାର୍ବତୀପୁରମ ଆଇଟିଡିଏ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ନିକଟରେ ପ୍ରସ୍ତାବ ଦେଇଛନ୍ତି। ଇଏ ହେଉଛି ସେହି ଚିଠି, ଯେଉଁଥିରେ କେବଳ ପ୍ରାଥମିକ ବିଦ୍ୟାଳୟ ନୁହେଁ, ଶିକ୍ଷାନୁଷ୍ଠାନ ଖୋଲିବାକୁ ଦାବି କରାଯାଇଥିବା ସ୍ପଷ୍ଟ ହେଉଛି। ଏତିକିରେ ଆନ୍ଧ୍ରର ଚାଲ ସରୁନି। ଅଧିକ ଛାତ୍ରଛାତ୍ରୀଙ୍କୁ ତେଲୁଗୁ ସ୍କୁଲ ମୁହାଁ କରିବାକୁ ଅଭିଭାବକମାନଙ୍କୁ ବାର୍ଷିକ 15,000 ଟଙ୍କା ହାତଗୁଞ୍ଜା ବି ଦେଉଛି। କୋଟିଆରେ ଆନ୍ଧ୍ରର ଦାଦାଗିରିକୁ ନେଇ ଅସନ୍ତୋଷ ବଢୁଥିବା ବେଳେ ମୁଖ୍ୟମନ୍ତ୍ରୀ ତୁରନ୍ତ ହସ୍ତକ୍ଷେପ କରିବାକୁ ଦାବି କରିଛି କୋରାପୁଟ ବାର ଆସୋସିଏସନ।
ଗୋଟେ ପିଲାକୁ ଜଏନ୍ କଲେ 15,000 ଟଙ୍କା ତାର ମା ନାଁରେ ଡିପୋଜିଟ୍ କରିଦେଉଛନ୍ତି। ସେ ଲୋକ ଡାଇରେକ୍ଟଲି ବ୍ୟାଙ୍କ ଆକାଉଣ୍ଟ ଦେଉଛନ୍ତି, ବ୍ୟାଙ୍କ ଆକାଉଣ୍ଟ ଡିପୋଜିଟ୍ କରୁଛନ୍ତି। କମ୍ପ୍ଲିଟଲି ଚେଞ୍ଜ କରିବାର ଅଛି। See, if you want to strengthen the education system, then you can attract the students, those who are living in Kotia.
ସବୁ ପିଲାମାନଙ୍କୁ ପାଠ ପଢ଼ିବା ସୁଯୋଗ ଦିଆଯାଉ, ସେମାନେ ଓଡ଼ିଶା ଭିତରେ ପଢ଼ନ୍ତୁ। ଯେଉଁଥିରେ ଆଜି ଓଡ଼ିଶା ତରଫରୁ ତାଙ୍କର ପାଇଁ ଯେଉଁ ସ୍ୱତନ୍ତ୍ର ପଦକ୍ଷେପ ନେବା କଥା, ପାଠ ପଢ଼ିବା ପାଇଁ, କାଷ୍ଟ ସାର୍ଟିଫିକେଟ୍ ଇସ୍ୟୁ ପାଇଁ, ବାର୍ଥ ସାର୍ଟିଫିକେଟ୍ ଇସ୍ୟୁ ପାଇଁ, ଏଗୁଡ଼ା ସେମାନେ ପାଉନାହାନ୍ତି। ଏମାନେ ପଟାଙ୍ଗି ଦୌଡ଼ି ଦୌଡ଼ିକି ସେମାନେ ହଇରାଣ ହେଉଛନ୍ତି, ଯେଉଁଦ୍ୱାରା କି ଆନ୍ଧ୍ରାବାଲା ଆସିକି ସେମାନଙ୍କୁ ନିଜେ ପିଲା ନ ଯାଇକି ମଧ୍ୟ ବାର୍ଥ ସାର୍ଟିଫିକେଟ୍ ଦେଉଛନ୍ତି, ସେମାନେ କାଷ୍ଟ ସାର୍ଟିଫିକେଟ୍ ଦେଉଛନ୍ତି, ସ୍ୱତନ୍ତ୍ର ଟଙ୍କା ଦେଉଛନ୍ତି ତାଙ୍କର ସ୍କୁଲରେ ହୋଷ୍ଟେଲରେ ପାଠ ପଢ଼ିବା ପାଇଁ।
କୋଟିଆରେ ଥିବା ଓଡ଼ିଆ ସ୍କୁଲଗୁଡ଼ିକରେ ଭିତ୍ତିଭୂମି ଅଭାବ ସାଙ୍ଗକୁ ଆବଶ୍ୟକ ଶିକ୍ଷକ ଶିକ୍ଷୟିତ୍ରୀ ନାହାନ୍ତି, ଯାହାର ଭରପୁର ସୁଯୋଗ ନେବାକୁ ଚାହିଁ ବସିଛି ଆନ୍ଧ୍ରପ୍ରଦେଶ। ଦେଖନ୍ତୁ କେମିତି ଫାଟୁସିନେରୀରେ କେଇ ଖଣ୍ଡ ବାଉଁଶ ଓ ଛଣରେ ଆନ୍ଧ୍ର ତିଆରି କରିଛି ଅସ୍ଥାୟୀ ସ୍କୁଲ, ଆଉ ଶିକ୍ଷକ ନିଯୁକ୍ତି କରି କୋଟିଆ ପିଲାଙ୍କୁ ପଢ଼ାଉଛି ତେଲୁଗୁ ପାଠ। ତେଣୁ ଆନ୍ଧ୍ରକୁ ଜବାବ ଦେବାକୁ ଓଡ଼ିଆ ସ୍କୁଲଗୁଡ଼ିକର ଭିତ୍ତିଭୂମି ସଜାଡ଼ିବା ସହ ଶିକ୍ଷକ ନିଯୁକ୍ତି ପାଇଁ ଦାବି ହୋଇଛି।
ଏଠି ଆଜ୍ଞା ଦୁଇ ଜଣ ଟିଚର ଅଛୁ, ଗୋଟେ ମ୍ୟାଡ଼ାମ୍ ଆଉ ମୁଁ। ଆଉ ପିଲା ବର୍ତ୍ତମାନ 7 ଜଣ ଅଛନ୍ତି, ଆହୁରି ଏବେ ଜଏନ୍ ହେବେ। ଏଟା ଆମର ବି ଆସୁଛନ୍ତି ଆଜ୍ଞା, ଆମର ତ ଆସୁଛନ୍ତି ପ୍ରାୟ, ଆଇଲେ ପିଲାମାନେ ପୁରା ଦୌଡ଼ି ଆସିବେ।
ପ୍ରତ୍ୟେକ ଗାଁକୁ ସ୍କୁଲ ଗୋଟିଏ ଲେଖା କରାଯାଉ ତାଙ୍କର ଦାବି ଥିଲା ଏବଂ ଭାଷାଭିତ୍ତିକ। ପ୍ରକୃତରେ ଆମେ ହେଉଛୁ କନ୍ଧ ଲୋକ, କନ୍ଧ ଭାଷା ଜାଣିଛୁ। କନ୍ଧ ଭାଷାର ଯଦି ଆମକୁ ପ୍ରତ୍ୟେକ ଗାଁର ଶିକ୍ଷିତ ଉଚ୍ଚଶିକ୍ଷିତ ଯୁବକ ଅଛନ୍ତି, ସେମାନଙ୍କୁ ଯଦି ଭାଷାଭିତ୍ତିକ ଶିକ୍ଷକ ନିଯୁକ୍ତି ଦିଅନ୍ତି, ତାହେଲେ ଆମର ପିଲା ଏଠି ରହି ପାଠ ପଢ଼ିବେ ଆଉ ଆନ୍ଧ୍ରାକୁ ଯେତେ ପ୍ରଲୋଭନ ଦେଖାଇଲେ ବି ଆଉ ଆନ୍ଧ୍ରାକୁ ଯିବେ ନାହିଁ ବୋଲି ସେମାନେ ରକ୍ଟକ ଆମକୁ କହିଥିଲେ।
କୋଟିଆ ସ୍ଥିତିକୁ ନେଇ କୋରାପୁଟରେ ମାହୋଲ ଗରମ ଥିବା ବେଳେ ପ୍ରଶାସନ ପକ୍ଷରୁ କିଛି ପ୍ରତିକ୍ରିୟା ମିଳିପାରିନି। କୋଟିଆର ପରିସ୍ଥିତି ଉପରେ ଜିଲ୍ଲା ପ୍ରଶାସନ ପୁରା ନଜର ରଖିଥିବା ବେଳେ ଆନ୍ଧ୍ର ଚାଲକୁ ମାତ୍ ଦେବାକୁ ଜିଲ୍ଲାପାଳ ବରିଷ୍ଠ ଅଧିକାରୀଙ୍କ ସହ ଉଚ୍ଚସ୍ତରୀୟ ବୈଠକ କରିଛନ୍ତି। କୋରାପୁଟରୁ ଅମିତ ହୋତା, ଜୟପୁରରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।